ହରିଓମ ପିଲାମାନେ, ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ମାନସାଙ୍କ ବିୟୋଗ କ୍ରିୟା। ଆମେ ଆଗରୁ ଯୋଗ କ୍ରିୟା ପଢ଼ି ସାରିଛେ, ଆଜି ପଢ଼ିବା ବିୟୋଗ କ୍ରିୟା। ତାହେଲେ ବିୟୋଗ କ୍ରିୟା ଆମେ ଆଗରୁ ପଢ଼ିଥିଲେ। ବିୟୋଗ କ୍ରିୟାର ଅନ୍ୟ ନାମ ହେଲା କ'ଣ ନା ଫେଡ଼ାଣ ପ୍ରକ୍ରିୟା ବା ଅନ୍ତର ପ୍ରକ୍ରିୟା। ତାହେଲେ ବିୟୋଗ କ୍ରିୟାରେ କ'ଣ, ବିୟୋଗ ମାନେ କ'ଣ? ଫେଡ଼ିବା। ତାହେଲେ ଦେଇଛି 23ରେ କେତେ ମିଶାଇଲେ 42 ହେବ। ଗୋଟେ ଉଦାହରଣ ଦେଖିବା, ବହିରେ ଦେଇଛି ଉଦାହରଣ ଏକ ଦେଖିବ। 23ରେ କେତେ ମିଶାଇଲେ 42 ହେବ? ତାହେଲେ ଆମେ କ'ଣ କରିବା ନା କେତେ ମିଶିଲେ ହେବ 42? ଆମେ କ'ଣ କରିବା ନା 42 ଫେଡ଼ାଣ 23 ଫେଡ଼ିବା। ତାହେଲେ ଏଠି 2ରୁ 3 ଯିବନି, ଏଠୁ ଆଣିଲା 1 10, ଏଠି ରହିଲା 3, ଏଠି ହେଲା 12, 12ରୁ 3 ଗଲେ ରହିଲା 9, 1 2 3 4 5 6 7 8 9 10 11 12, 1 2 3 କଟିଗଲା, ଆଉ ରହିଲା 1 2 3 4 5 6 7 8 9, 9 ଆମେ ରଖିଲେ। ଏଠି 3ରୁ 2 ଗଲେ ରହିଲା 1। ତାହେଲେ କେତେ ହେଲା? 23ରେ କେତେ ମିଶିଲେ 42 ହେବ? ତାହେଲେ ଲେଖିବା କ'ଣ? ଅତଏବ 23ରେ 19 ମିଶିଲେ 42 ହେବ। ତାହେଲେ ଏଇଭଳି ଭାବରେ ଆମର ଥିଲା ଫେଡ଼ାଣ ପ୍ରକ୍ରିୟା। ଆମେ ଦେଖିବା ଆମର ପ୍ରଶ୍ନ କ'ଣ ଦେଇଛି ବହି ଦେହରେ, ମାନସାଙ୍କ ବହି ଦେହରେ କ'ଣ ଦେଇଛି ପ୍ରଶ୍ନ। ଆମେ ଟିକେ ପ୍ରଶ୍ନକୁ ଯିବା, ପ୍ରଶ୍ନ ପଢ଼ିବା। ତାହେଲେ 1 ନମ୍ବରରେ କ'ଣ ଦେଇଛି? ଆଲୋକ ଓ ଜ୍ୟୋତିର ବୟସ ମିଶି 16 ବର୍ଷ, ଜ୍ୟୋତିର ବୟସ 7 ବର୍ଷ ହେଲେ ଆଲୋକର ବୟସ କେତେ? ଲେଖିବ କ'ଣ? ଆଲୋକ ଓ ଜ୍ୟୋତି ର ବୟସ ମିଶି କେତେ ଅଛି ନା 16 ବର୍ଷ, 16 ବର୍ଷ। ତାହେଲେ ଜ୍ୟୋତିର ବୟସ 7 ବର୍ଷ, ତାହେଲେ ଜ୍ୟୋତିର ବୟସ ଯଦି ହେଲା 7 ବର୍ଷ, ଜ୍ୟୋତିର ବୟସ ହେଲା 7 ବର୍ଷ, ତାହେଲେ ଆଲୋକର ବୟସ କେତେ ହେବ ନା ଆଲୋକର ବୟସ ତାହେଲେ କ'ଣ କରିବା? ଆମେ ବିୟୋଗ କ୍ରିୟା ପଢ଼ୁଛେ, ଫେଡ଼ିବା କେତେ ନା 16 ଫେଡ଼ାଣ 7 ସମାନ 9 ବର୍ଷ। ତାହେଲେ କେତେ ହେଲା? ଅତଏବ ଆଲୋକର ବୟସ କେତେ ହେବ ନା 9 ବର୍ଷ ହେବ। ତାହେଲେ ଏଇଭଳି ଭାବରେ ଆମେ କରିବା। ତାହେଲେ ଦେଖିବା 2 ନମ୍ବରରେ କ'ଣ ଦେଇଛି। 2 ନମ୍ବର ଦେଇଛି ସ୍ୱାତି ପାଖରେ 8ଟି ଚକୋଲେଟ୍ ଥିଲା, ଆଉ କେତୋଟି ଚକୋଲେଟ୍ ହେଲେ ତାର 15ଟି ଚକୋଲେଟ୍ ହେବ? ତାହେଲେ ସ୍ୱାତି ପାଖରେ ଚକୋଲେଟ୍ ଥିଲା, ସ୍ୱାତି ପାଖରେ ଚକୋଲେଟ୍ ଥିଲା କେତେ? 8ଟି ନା ନାଇଁ କି? ତାହେଲେ ସେ କହିଛି ଆଉ କେତେଟା ଚକୋଲେଟ୍ ହେଲେ ତାର 15ଟା ଚକୋଲେଟ୍ ହେବ। ତାହେଲେ 15 ଫେଡ଼ାଣ 8 ସମାନ 15ରୁ 8 ଆମେ ଫେଡ଼ିଲେ କେତେ ହେବ ନା 7। ଅତଏବ ଆଉ 7ଟି ଚକୋଲେଟ୍ ହେଲେ ତାର 15ଟି ଚକୋଲେଟ୍ ହେବ। ତାହେଲେ ଆମେ ଦେଖିଲେ ଏଇଭଳି ଭାବରେ ଆମେ ଫେଡ଼ାଣ କରୁଛେ। 3 ନମ୍ବର କଷିବା। 3 ନମ୍ବରରେ କ'ଣ ଅଛି? 3 ନମ୍ବରରେ ଦେଖିବା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତାହେଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମେ ଲେଖିବା ଆଗ। 2 ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଛି ଆମେ ଜାଣିବା। ଆମେ ଜାଣିଛେ ବୃହତ୍ତମ ସଂଖ୍ୟା 9କୁ ନେଇକି ଗଢ଼ୁଛେ, ତାହେଲେ 2ଟା 9 ହେବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ, ତାହେଲେ ଆମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ତାହେଲେ ସେ କହିଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ଏତିକି ହେବ। ତାହେଲେ ଆମେ କ'ଣ କରିବା ନା ବିୟୋଗ କରିଦେବା। କେତେ ହେଲା ନା 9ରୁ 0 ଗଲେ ଏଠି ରହିଲା 9, 9ରୁ 1 ଗଲେ ରହିଲା 8। ତାହେଲେ ଲେଖିଦେବା କେତେ ନା ଅତଏବ 89 ବିୟୋଗ କଲେ 10 ହେବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିଲେ 3 ନମ୍ବର ସରିଲା, ଆମେ ଯିବା 4 ନମ୍ବରକୁ। 4 ନମ୍ବର ଦେଇଛି କ'ଣ ନା 37ରୁ 51 ଯେତେ ଅଧିକ, କେଉଁ ସଂଖ୍ୟା 42ରୁ ସେତିକି ଅଧିକ। 37ରୁ 51 କେତେ ଅଧିକ ଆମେ ଦେଖିବା ନା 51 ଫେଡ଼ାଣ 37, ତାହେଲେ କେତେ ହେବ ନା 1ରୁ 7 ଯିବନି, ଏଠି ହେଲା 1 10, ଏଠି ହେଲା 11, 11ରୁ 7 ଗଲେ ରହିଲା 4, ଏଠି 5ରୁ 1 ଯାଇଥିଲା ରହିଲା 4, 4ରୁ 3 ଗଲେ ରହିଲା 1। ତାହେଲେ 37ରୁ 51 କେତେ ଅଧିକ ହେଲା ନା 14 ଅଧିକ। କେଉଁ ସଂଖ୍ୟା 42ରୁ ସେତିକି ଅଧିକ? 42ରୁ 14 ଅଧିକ ହେବ କେଉଁ ସଂଖ୍ୟାଟି ନା 14 ଯୁକ୍ତ 42। ତାହେଲେ କେତେ ହେଲା ନା 4 2 ମିଶିଲେ ହେଲା 6, 4 1 ମିଶିଲେ ହେଲା 5। ଅତଏବ କ'ଣ ଲେଖିବା ନା 56 ସଂଖ୍ୟାଟି 42ରୁ ସେତିକି ଅଧିକ ହେବ। ତାହେଲେ ଏଠି ଆମେ ଦେଖିବା 5 ନମ୍ବର। 5 ନମ୍ବରରେ ଅଛି କ'ଣ ନା 73ରୁ 48 ଯେତେ କମ୍। ଆମେ କେତେ କମ୍ କେମିତି ଜାଣିବା ନା 73 ଫେଡ଼ାଣ 48 କେତେ କମ୍ ହେଉଛି ନା ଏଠି ହେଲା 1 ଦଶ ହେଲା 13, 13ରୁ 8 ଗଲେ ରହିଲା 5, 6ରୁ 4 ଗଲେ ରହିଲା 2, 25 କମ୍। 73ରୁ 48 କେତେ କମ୍? 25 କମ୍। କେଉଁ ସଂଖ୍ୟା 25ରୁ ସେତିକି ଅଧିକ? ତାହେଲେ 25ରୁ 25 ଅଧିକ ସଂଖ୍ୟାଟି କେତେ ହେବ? 25 ଯୁକ୍ତ 25 ସମାନ ହେଲା କେତେ ନା 50। ଅତଏବ 50 ସଂଖ୍ୟାଟି 25ରୁ 25 ଅଧିକ ହେବ। ତାହେଲେ ଆମେ ଦେଖିଲେ ଆମର 5 ନମ୍ବର ହେଲା। ଆମେ ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ ଅଛି ପ୍ରଶ୍ନଟି ଲେଖିବା ଆଗ। 6 ନମ୍ବରରେ ଦେଇଛି 15 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ସମାନ କେତେ? ତାହେଲେ 15ରୁ 3 ଗଲେ କେତେ ରହିଲା? ଏଠି ରହିଲା 12 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ସମାନ କେତେ ହେବ ନା 12ରୁ 3 ଗଲେ ରହିଲା 9 ଫେଡ଼ାଣ 3 ଫେଡ଼ାଣ 3। ତାହେଲେ 9ରୁ 3 ଗଲେ ରହିଲା 6 ଫେଡ଼ାଣ 3 ସମାନ 6ରୁ 3 ଗଲେ ରହିଲା 3। ତାହେଲେ ଏଠି କେତେ ହେବ? ଆମେ ପାଇଲେ ଆମର ଏଇ ଜାଗାରେ କେତେ ହେବ? 3 ଉତ୍ତର ଆମେ ପାଇଗଲେ। ବୁଝିଗଲା? ତାହେଲେ ସେମିତି ଆମେ ଦେଖିବା 7 ନମ୍ବର। 7 ନମ୍ବରରେ ଦେଇଛି କ'ଣ ଲେଖିବା ପ୍ରଶ୍ନ, 8 ଫେଡ଼ାଣ 7 ମିଶାଣ 7 ଫେଡ଼ାଣ 6 ମିଶାଣ 6 ଫେଡ଼ାଣ 5 ମିଶାଣ 5 ଫେଡ଼ାଣ 4 ସମାନ କେତେ? ତାହେଲେ ଏଠି 7 ମିଶେଇବା, 7 ଫେଡ଼ିବା, 6 ମିଶେଇବା, 6 ଫେଡ଼ିବା, 5 ମିଶେଇବା, 5 ଫେଡ଼ିବା। ତାହେଲେ ୟାକୁ ଆମେ ଟୋଟାଲ ଛାଡ଼ିଦେବା। ଯେତିକି ମିଶେଇବା ସେତିକି ଯଦି ଫେଡ଼ିବା, ତାକୁ ମିଶେଇବା କି ଫେଡ଼ିବା ନାହିଁ, ସେମିତି ଛାଡ଼ିଦେବା। 8ରୁ 4କୁ ସିଧାସଳଖ ଫେଡ଼ିଦେବା, କେତେ ରହିଲା ନା 8ରୁ 4 ଗଲେ ରହିଲା 4। ତାହେଲେ ଆମର ଉତ୍ତର କେତେ ହେବ? ଉତ୍ତର ହେବ 4। ତାହେଲେ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର। 8 ନମ୍ବରରେ କ'ଣ ଅଛି ପ୍ରଶ୍ନ ଟିକେ ପଢ଼ିବା। ମା ବିଶାଲକୁ 13 ଟଙ୍କା ଦେଲେ, ବିପିନକୁ ବିଶାଲ ଠାରୁ 6 ଟଙ୍କା କମ୍ ଦେଲେ। ତାହେଲେ ମା ଦୁଇ ଜଣଙ୍କୁ କେତେ ଟଙ୍କା ଦେଲେ? ମା ବିଶାଲକୁ ଦେଲେ କେତେ? ମା ବିଶାଲକୁ ଦେଲେ 13 ଟଙ୍କା। ତାହେଲେ ବିଶାଲକୁ ଦେଲେ 13 ଟଙ୍କା। ତାହେଲେ ସେ ବିପିନକୁ ବିଶାଲ ଠାରୁ 6 ଟଙ୍କା କମ୍ ଦେଲେ। ଲେଖିଦେବା, ବିପିନକୁ ବିଶାଲ ଠାରୁ 6 ଟଙ୍କା କମ୍ ଦେଲେ। କମ୍ ଦେଲେ। ତାହେଲେ ବିପିନର ଟଙ୍କା କେତେ ହେଲା ନା ବିପିନର ଟଙ୍କା ତାହେଲେ କେତେ ହବ ନା ବିପିନର ଟଙ୍କା ସମାନ କେତେ ହବ? 13 ଟଙ୍କାରୁ 6 ଟଙ୍କା କମ୍, ମାନେ 13 ଫେଡ଼ାଣ 6 ସମାନ 7 ଟଙ୍କା ନା ନାଇଁ କି? ତାହେଲେ ବର୍ତ୍ତମାନ ଆମେ ଦି ଜଣ କେତେ ନା ଇଏ ନେଲା ବିଶାଲ ନେଲା 13 ଟଙ୍କା, ବିପିନର ହେଲା 7 ଟଙ୍କା। ତାହେଲେ ଦୁଇଟା ଯାକ ମିଶିଲେ କେତେ ହବ ନା 13 ଯୁକ୍ତ 7 ସମାନ ହେଲା କେତେ? 3ରେ 7 ମିଶିଲେ 10, 0 ରଖିନେଲା 1, 1 1 2, 20 ଟଙ୍କା। ତାହେଲେ ଆମେ କ'ଣ ଲେଖିବା? ଅତଏବ ନା ଅତଏବ ମା ଦୁଇ ଜଣଙ୍କୁ 20 ଟଙ୍କା ଦେଲେ। ତାହେଲେ ବର୍ତ୍ତମାନ ଆଜି ପାଇଁ ତାହେଲେ ଏତିକିରେ ରହିବା। ଆମେ କ'ଣ କଲେ ନା ଦେଖିଲେ ଯେତିକି ଯେତିକି ପ୍ରଶ୍ନ ଆମେ କଷିଛେ ତାକୁ ଭଲସେ ଘରେ ଅଭ୍ୟାସ କରିବା ଆଉ ଖାତାରେ ଲେଖିବା। ତାପରେ 9 ନମ୍ବର କ'ଣ ଅଛି ନା ଜଗଦୀଶ 15 ଟଙ୍କା ଦେଇ ଗୋଟିଏ ବହି କିଣିଲା। ତାହେଲେ ବହି ଦାମ ଠାରୁ 6 ଟଙ୍କା କମ ଦେଇ ଗୋଟିଏ କଲମ କିଣିଲା। ସେ ମୋଟରେ କେତେ ଟଙ୍କା ଖର୍ଚ୍ଚ କଲା? ତାହେଲେ ଏଠି କ'ଣ କରିବା? ବହିର ଦାମ କେତେ ନା ବହିର ଦାମ ହେଲା 15 ଟଙ୍କା। ତାହେଲେ ଆମେ ଦେଖିଲେ କ'ଣ ଅଛି, ବହି ଦାମ ଠାରୁ କଲମର ଦାମ 6 ଟଙ୍କା କମ। ବହିର ଦାମ ଠାରୁ କଲମର ଦାମ 6 ଟଙ୍କା କମ। ତାହେଲେ କଲମର ଦାମ କେତେ ହେବ? କଲମର ଦାମ, ତାହେଲେ କଲମର ଦାମ କେତେ ହେବ ନା 15 ଟଙ୍କା ଫେଡ଼ାଣ 6 ଟଙ୍କା ସମାନ କେତେ ଟଙ୍କା ହେବ? 9 ଟଙ୍କା। ତାହେଲେ ଆମେ ଦେଖିଲେ କେତେ ଟଙ୍କା ହେଲା ନା କଲମର ଦାମ ହେଲା 9 ଟଙ୍କା। ତାହେଲେ ମୋଟରେ ସେ କେତେ ଟଙ୍କା ଖର୍ଚ୍ଚ କଲା? ଆଗ 15 ଟଙ୍କା ଦେଇ ବହିଟାଏ କିଣିଲା, ଫେର 9 ଟଙ୍କା ଦେଇ କଲମଟିଏ କିଣିଲା। ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଲା ନା 15 ଯୁକ୍ତ 9 ସମାନ ହେଲା କେତେ? 24 ଟଙ୍କା। 9 5 14, 4 ରଖିକିରି ନେଲା 1, 1 1 2, 24 ଟଙ୍କା। ତାହେଲେ ସେ କହିଛି କ'ଣ, ସେ ମୋଟ କେତେ ଟଙ୍କା ଖର୍ଚ୍ଚ କଲା? ଅତଏବ ସେ ମୋଟରେ 24 ଟଙ୍କା ଖର୍ଚ୍ଚ କଲା। ତାହେଲେ ବୁଝିଲା, ଆମେ ଦେଖିଲେ 9 ନମ୍ବର। ଆମେ ଦେଖିବା ବର୍ତ୍ତମାନ 10 ନମ୍ବରକୁ ଯିବା। ରୁଚି ଦିନକୁ 17ଟି ଚିତ୍ର କରିପାରେ, ଲୁଚି ତାଠାରୁ 5ଟି ଚିତ୍ର କମ୍ କରିପାରେ। ଦୁହେଁ ମିଶି ଦିନକୁ କେତୋଟି ଚିତ୍ର କରିପାରନ୍ତି? ତାହେଲେ ରୁଚି ଦିନକୁ କରେ, ଲେଖିଦେବା, ରୁଚି ଦିନକୁ ଚିତ୍ର କରେ କେତେ ନା 17ଟି। ସେ ଦିନକୁ 17ଟି ଚିତ୍ର କରେ। ଲୁଚି ତାଠାରୁ 5ଟି ଚିତ୍ର କମ୍ କରେ। ଲୁଚି ତାଠାରୁ 5ଟି ଚିତ୍ର କମ୍ କରେ। ତାହେଲେ ଲୁଚିର ଦିନକୁ, ଲୁଚି ଦିନକୁ କେତେ ଚିତ୍ର କରେ ନା ଲୁଚି ଦିନକୁ ଚିତ୍ର କରେ। କ'ଣ କରିବା ନା ଆମେ ଜାଣିଛେ, ଆମେ ବିୟୋଗ କ୍ରିୟା ପଢ଼ୁଛେ, 17ରୁ 5 କମ୍, ତାହେଲେ କେତେ ହେବ ନା 17 ଫେଡ଼ାଣ 5, 7ରୁ 5 ଗଲେ ରହିଲା 2, 1କୁ 1, 12ଟି। ତାହେଲେ ଲୁଚି କେତେ କାମ କରୁଛି ନା 12ଟା ଚିତ୍ର କଲା। ରୁଚି କେତେ କରୁଛି ନା 17ଟା କରୁଛି। ତାହେଲେ ଦୁହେଁ ମିଶି ଦିନକୁ କେତୋଟି ଚିତ୍ର କରିପାରନ୍ତି? ତାହେଲେ 17 ଯୁକ୍ତ 12 ସମାନ 7ରେ 2 ମିଶିଲେ ହେଲା 9, 1 1 2। ତାହେଲେ ଅତଏବ ଦୁହେଁ ମିଶି ଦିନକୁ 29ଟି ଚିତ୍ର କରିପାରନ୍ତି। ତାହେଲେ ଆମେ 10 ନମ୍ବର ସାରିଛେ, 11 ନମ୍ବର ଦେଖିବା। ତମମାନେ ଭଲସେ ଆକୁ ପଢ଼ିବ ଆଉ ନିଜେ ନିଜେ କଷିବ। ଆକାଶ 45 ଫୁଟ ଚାଲିଲା। 11 ନମ୍ବରରେ କ'ଣ ଅଛି ନା ଆକାଶ 45 ଫୁଟ ଚାଲିଲା, ବିକାଶ ତାଠାରୁ 17 ଫୁଟ କମ୍ ଚାଲିଲା। ତାହେଲେ ବିକାଶ କେତେ ଫୁଟ ଚାଲିଲା? ଆକାଶ ଚାଲିଲା, ଲେଖିବା ଏଠି, ଆକାଶ ଚାଲିଲା କେତେ ଫୁଟ ନା 45 ଫୁଟ। ବିକାଶ ତାଠାରୁ କେତେ କମ୍ ଚାଲିଲା ନା 17 ଫୁଟ କମ୍ ଚାଲିଲା, କମ୍ ଚାଲିଲା 17 ଫୁଟ। ତାହେଲେ ବିକାଶ କେତେ ଚାଲିଲା ନା ବିକାଶ ଚାଲିଲା, କ'ଣ କରିବା ନା ଆମେ ଜାଣିଛେ, ଆମେ ବିୟୋଗ କ୍ରିୟା ପଢୁଛେ, ଏଠି ବିୟୋଗ କରିବା। 45 ଫେଡ଼ାଣ 17, 45 ଫେଡ଼ାଣ 17 ସମାନ କେତେ ନା ଏଠୁ 5ରୁ 7 ଯିବନି, ଏଠୁ ହେଲା 1 10, ଏଠି ହେଲା 15, 15ରୁ 7 ଗଲେ 8, 3ରୁ 1 ଗଲେ 2, 28 ଫୁଟ। ତାହେଲେ ଆକାଶ ଚାଲିଲା 45 ଫୁଟ, ବିକାଶ ଚାଲିଲା 28 ଫୁଟ। ତାହେଲେ ପ୍ରଶ୍ନ କ'ଣ ଦେଇଛି? ଅତଏବ ବିକାଶ କେତେ ଫୁଟ ଚାଲିଲା ନା ଅତଏବ ବିକାଶ କେତେ ଫୁଟ ଚାଲିଲା? 28 ଫୁଟ ଚାଲିଲା। ତାହେଲେ ବୁଝିପାରିଲ? 11 ନମ୍ବର ହେଇଗଲା। ଆମେ ଦେଖିବା 12 ନମ୍ବର। 12 ନମ୍ବରରେ ଦେଇଛି କ'ଣ? ବାପା ରତନକୁ 19ଟି ଲଡ଼ୁ ଦେଲେ, କିନ୍ତୁ ରଞ୍ଜନକୁ ତାଠାରୁ 5ଟି କମ୍ ଲଡ଼ୁ ଦେଲେ। ରଞ୍ଜନ କେତୋଟି ଲଡ଼ୁ ପାଇଲା? ବାପା ରତନକୁ ଦେଲେ 19ଟି ଲଡ଼ୁ। ବାପା ରତନକୁ ଲଡ଼ୁ ଦେଲେ କେତେ ନା 19ଟି। ତାହେଲେ ରଞ୍ଜନକୁ ତାଠାରୁ 5ଟି କମ୍ ଲଡ଼ୁ ଦେଲେ, ରଞ୍ଜନକୁ ଦେଲେ, ରଞ୍ଜନକୁ ଦେଲେ ତାଠାରୁ 5ଟି କମ୍, 5ଟି କମ୍। ତାହେଲେ ରଞ୍ଜନର ଲଡ଼ୁ କେତେ ହେଲା ନା ରଞ୍ଜନର ଲଡ଼ୁ ସଂଖ୍ୟା ହେଲା କେତେ? ରଞ୍ଜନର ଲଡ଼ୁ ସଂଖ୍ୟା କେତେ ନା 19 ଫେଡ଼ାଣ 5। ତାହେଲେ କେତେ ହେଲା? 19ରୁ 5 ଗଲେ 14ଟି ନା ନାଇଁ? ତାହେଲେ ସେ କହିଛି କ'ଣ ନା ରଞ୍ଜନ କେତୋଟି ଲଡ଼ୁ ପାଇଲା? ଅତଏବ ରଞ୍ଜନ କେତେ ଲଡ଼ୁ ପାଇଲା? 14ଟି ଲଡ଼ୁ ପାଇଲା। ତାହେଲେ ବୁଝିପାରିଲ? ଆମେ ଦେଖିବା 13 ନମ୍ବର। 13 ନମ୍ବରରେ କ'ଣ ଅଛି ନା ଅମିତ ଗଣିତରେ 72 ନମ୍ବର ରଖିଲା, ଅମିୟ ତାଠାରୁ 23 ନମ୍ବର କମ୍ ରଖିଲା।
ତାହେଲେ ଅମିତ ରଖିଲା କେତେ ନା ଅମିତ ଗଣିତରେ ରଖିଲା କେତେ ନମ୍ବର ନା 72 ନମ୍ବର, 72 ନମ୍ବର। ବୁଝିପାରିଲ? ଅମିତ ରଖିଲା କେତେ? ଗଣିତ ରଖିଛି 72 ନମ୍ବର। ତାପରେ ଅମିୟ ତାଠାରୁ 23 ନମ୍ବର କମ୍ ରଖିଛି। ଅମିୟ ତାଠାରୁ କମ୍ ରଖିଛି କେତେ ନା 23 ନମ୍ବର କମ୍ ରଖିଛି, 23 ନମ୍ବର। ତାହେଲେ ଅମିୟ କେତେ ରଖିଲା ନା ତାହେଲେ ଅମିୟ ରଖିଲା କେତେ? 72 ଫେଡ଼ାଣ 23। ତାହେଲେ କେତେ ହେବ ନା ଆମେ ଏଠି ଦେଖିବା, ଫେଡ଼ାଣଟା କଷିବା। ତାହେଲେ 2ରୁ 3 ଯିବନି, ଏଠୁ ହେଲା ହେଲା 12, 12ରୁ 3 ଗଲେ ରହିଲା 9। ଏଠି 1 10 ଯାଇଥିଲା, ରହିଲା 6, 6ରୁ 2 ଗଲେ 4। ତାହେଲେ କେତେ ରଖିଲା? ତାହେଲେ ଅମିୟ କେତେ ନମ୍ବର ରଖିଲା ନା 49 ନମ୍ବର। ତାହେଲେ ଆମେ ଲେଖିବା କ'ଣ ନା ଅତଏବ ଅମିୟ 49 ନମ୍ବର ରଖିଲା। 49 ନମ୍ବର ରଖିଲା। ତାହେଲେ ଆମେ ଦେଖିଲେ ଅମିୟ କେତେ ନମ୍ବର ରଖିଲା? ଅମିୟ ରଖିଲା 49 ନମ୍ବର। ତାହେଲେ ଆମେ ଦେଖିବା 14 ନମ୍ବରକୁ ଯିବା। 14 ନମ୍ବରରେ କ'ଣ ଅଛି? ଚିତ୍ତ ସାହିତ୍ୟରେ 37, ଗଣିତରେ 62 ନମ୍ବର ରଖିଲା। ଅମର ସାହିତ୍ୟରେ 42 ଓ ଗଣିତରେ 31 ନମ୍ବର ରଖିଲା। ଏମାନଙ୍କ ମଧ୍ୟରୁ କିଏ ମୋଟରେ କେତେ ନମ୍ବର ରଖିଲା? ଚିତ୍ତ ସାହିତ୍ୟରେ ରଖିଲା, ସାହିତ୍ୟରେ ରଖିଲା କେତେ ନମ୍ବର? 37 ନମ୍ବର, 37 ନମ୍ବର। ତାହେଲେ ଗଣିତରେ ରଖିଲା, ଗଣିତରେ ରଖିଲା, ଗଣିତରେ ରଖିଲା କେତେ ନା 62 ନମ୍ବର। ତାପରେ ଦେଖିବା ତାହେଲେ ମୋଟ କେତେ ହେଲା ନା ମୋଟ କେତେ ହେଲା ଆମେ କେମିତି ଜାଣିବା ନା ମିଶେଇବା। ତାହେଲେ ମୋଟ ସମାନ ଚିତ୍ତର ମୋଟ ନମ୍ବର, ଚିତ୍ତର ନମ୍ବର କେତେ ହେଲା ନା ମୋଟଟା କେତେ ହେଉଛି ତାର? ଚିତ୍ତର ମୋଟ ନମ୍ବର 7ରେ 2 ମିଶିଲେ ହେଲା 9, 3ରେ 6 ମିଶିଲେ ହେଲା 9, 99 ନମ୍ବର। ତାପରେ କହିଛି କ'ଣ ନା ଅମର ସାହିତ୍ୟରେ 42, ଅମର ରଖିଲା, ଅମର ସାହିତ୍ୟରେ ରଖିଲା, ଅମର ସାହିତ୍ୟରେ ରଖିଲା କେତେ ନମ୍ବର ନା 42 ନମ୍ବର। ଆଉ ଗଣିତରେ ରଖିଲା, ଗଣିତରେ ରଖିଲା 31 ନମ୍ବର। ତାହେଲେ ଅମରର ମୋଟ ନମ୍ବର କେତେ ହେବ? ଏଠି ଲେଖିବ ଅମରର ମୋଟ ନମ୍ବର। ତାହେଲେ କେତେ ହେବ? ଆକୁ ମିଶେଇବା। ଅମର କେତେ ରଖିଲା ମୋଟ ନା 2ରେ 1 ମିଶିଲେ ରହିଲା 3, 4ରେ 3 ମିଶିଲେ ହେଲା 7, 73। ତାହେଲେ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ଇଏ ରଖିଥିଲା କେତେ? ଇଏ ରଖିଥିଲା, ଚିତ୍ତ ରଖିଥିଲା କେତେ? 99। ଅମର ରଖିଲା କେତେ ନା 73 ନମ୍ବର। ତାହେଲେ ବର୍ତ୍ତମାନ ଆମେ ଦେଖିବା 99 ଆଉ 73 ଭିତରେ କିଏ ସେ ଅଧିକ ନମ୍ବର ରଖିଛି, ଏମାନଙ୍କ ମଧ୍ୟରୁ କିଏ ମୋଟରେ କେତେ ନମ୍ବର ଅଧିକ ରଖିଲା। ତାହେଲେ ଏଠି ଚିତ୍ତର ରହିଛି 99, ଅମର ରହିଛି 73। ତାହେଲେ କିଏ ଅଧିକ ରଖିଛି? ଚିତ୍ତ ରଖିଛି ଅଧିକ ନମ୍ବର ନା ନାଇଁ କି? କେତେ ଅଧିକ ରଖିଛି ନା 99 ଫେଡ଼ାଣ 73 ସମାନ କେତେ ହେଲା ନା 9ରୁ 3 ଗଲେ 6, 9ରୁ 7 ଗଲେ 2। ତାହେଲେ ଆମେ କ'ଣ ଲେଖିଲେ ନା ଚିତ୍ତ, ଅତଏବ ଚିତ୍ତ ଅମର ଠାରୁ 26 ନମ୍ବର ଅଧିକ ରଖିଲା, ବୁଝିଲା? ଅମର ଠାରୁ 26 ନମ୍ବର ଅଧିକ ରଖିଲା। ତାହେଲେ ଆମେ ଦେଖିଲେ ବର୍ତ୍ତମାନ ଆମର 14 ନମ୍ବର ପର୍ଯ୍ୟନ୍ତ ଆମେ ସାରି ଦେଇଛେ। ତାହେଲେ ମାନେ ସମସ୍ତେ ଘରେ ମନ ଦେଇ କଷୁଛ ତ? ସୁନା ପିଲା ସମସ୍ତେ ମନ ଦେଇ ପଢ଼ିବ ଆଉ ପାଠକୁ ଜାଣିପାରିବ। ତାହେଲେ ଆମେ ଦେଖିବା 15 ନମ୍ବର ପ୍ରଶ୍ନ। ରାକେଶ ଗୋଟିଏ ବହିରୁ 73 ପୃଷ୍ଠା ପଢ଼ିଲା, ବିଜନ ତାଠାରୁ 24 ପୃଷ୍ଠା କମ୍ ପଢ଼ିଲା। ତେବେ ବିଜନ କେତେ ପୃଷ୍ଠା ପଢ଼ିଲା? ରାକେଶ ପଢ଼ିଲା 73 ପୃଷ୍ଠା। ତାହେଲେ ଲେଖିବା କ'ଣ ନା ରାକେଶ ପଢ଼ିଲା 73 ପୃଷ୍ଠା ନା ନାଇଁ କି? ତାପରେ ବିଜନ ତାଠାରୁ କମ ପଢ଼ିଲା, କେତେ ପୃଷ୍ଠା କମ ପଢ଼ିଲା ନା 24 ପୃଷ୍ଠା। ତାହେଲେ ବିଜନ କେତେ ପୃଷ୍ଠା ପଢ଼ିଲା ନା 73 ଫେଡ଼ାଣ 24। ତାହେଲେ କ'ଣ କରିବା? ଏଠି 3ରୁ 4 ଆମେ ଫେଡ଼ି ପାରିବାନି, ଏଠୁ ଆଣିଲେ 1 10, ଏଠି ହେଲା 13, 13ରୁ 4 ଗଲେ ରହିଲା 9, ଏଠି 1 10 ନେଇଥିଲେ ଆଉ ରହିଲା 6, 6ରୁ 2 ଗଲେ 4, କେତେ ରହିଲା ନା 49 ପୃଷ୍ଠା। ତାହେଲେ ବିଜନ କେତେ ପୃଷ୍ଠା ପଡ଼ିଲା ନା ଅତଏବ ବିଜନ 49 ପୃଷ୍ଠା ପଡ଼ିଲା। ତାହେଲେ ଆମେ ଦେଖିଲେ 15 ନମ୍ବର। 16 ନମ୍ବରକୁ ଦେଖିବା। 16 ନମ୍ବର ଅଛି, ପାର୍ଥ ପାଖରେ ଯେତିକି କଣ୍ଢେଇ ଅଛି ସୁବ୍ରତ ପାଖରେ ତାଠାରୁ 27ଟି କଣ୍ଢେଇ ଅଧିକ ଅଛି। ଯଦି ସୁବ୍ରତ ପାଖରେ 64ଟି କଣ୍ଢେଇ ଥାଏ ତେବେ ପାର୍ଥ ପାଖରେ କେତୋଟି କଣ୍ଢେଇ ଅଛି? ତାହେଲେ ସେ କହିଛି କ'ଣ ନା ସୁବ୍ରତ ପାଖରେ 27ଟି କଣ୍ଢେଇ ଅଧିକ ଅଛି। ସୁବ୍ରତ ପାଖରେ କେତେଟା କଣ୍ଢେଇ ଅଛି ଟୋଟାଲ ନା 64ଟା। ତାହେଲେ ସୁବ୍ରତ ପାଖରେ କଣ୍ଢେଇ ଅଛି କେତେଟା କଣ୍ଢେଇ ଅଛି? ସୁବ୍ରତ ପାଖରେ ଅଛି 64ଟି କଣ୍ଢେଇ। ତାହେଲେ ସେ କହିଛି କ'ଣ ନା ସୁବ୍ରତ ପାଖରେ 27ଟି କଣ୍ଢେଇ ଅଧିକ ଅଛି କାହାଠାରୁ? ପାର୍ଥ ପାଖଠାରୁ। ତାହେଲେ ସୁବ୍ରତ ପାଖରେ ଟୋଟାଲ କଣ୍ଢେଇ ଅଛି କେତେ ନା 64, 27ଟା ଅଧିକ ରହିକିରି ହେଇଛି 64। ତାମାନେ ପାର୍ଥ ପାଖରେ 27ଟା କଣ୍ଢେଇ କମ୍ ଅଛି। ତାହେଲେ ପାର୍ଥ ପାଖରେ କ'ଣ ଅଛି ନା 27ଟା କଣ୍ଢେଇ କମ୍ ଅଛି। ତାହେଲେ ଆମେ ଜାଣିବା ପାର୍ଥ ପାଖରେ କେତେ କଣ୍ଢେଇ ଅଛି। ତାହେଲେ 64 ଫେଡ଼ାଣ 27 ସମାନ କେତେ ହେଲା ନା ଏଠି 4ରୁ 7 ଯିବନି, ଏଠୁ ଆଣିଲା 10, ଏଠି ହେଲା 14, 14ରୁ 7 ଗଲେ 7, ଏଠି 1 10 ନେଇଥିଲା, ଆଉ ରହିଲା କେତେ? 6ରୁ 1 ଗଲେ ଆଉ ରହିଲା 5, 5ରୁ 2 ଗଲେ 3। ତାହେଲେ 37ଟି କ'ଣ ପାର୍ଥ ପାଖରେ ଅଛି। ଅତଏବ ପାର୍ଥ ପାଖରେ 37ଟି କଣ୍ଢେଇ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିଲେ 16 ନମ୍ବର, ଯିବା ବସିବା 17 ନମ୍ବର। 17 ନମ୍ବର ଅଛି କ'ଣ ନା ଗୌତମ ଗଣିତରେ ଯେତିକି ନମ୍ବର ରଖିଲା, ଋତୁରାଜ ତାଠାରୁ 18 ନମ୍ବର ଅଧିକ ରଖିଲା। ଋତୁରାଜ ଯଦି 83 ନମ୍ବର ରଖିଥାଏ, ତାହେଲେ ଗୌତମ କେତେ ନମ୍ବର ରଖିଲା? ତାହେଲେ ଠିକ୍ ଯେମିତି 16 ନମ୍ବର ଆମେ କରିଥିଲେ, ଠିକ୍ ସେମିତି ଋତୁରାଜ ଗଣିତରେ କେତେ ନମ୍ବର ରଖିଛି ଲେଖିବ। ଋତୁରାଜ ଗଣିତରେ ରଖିଲା କେତେ ନମ୍ବର? 83 ନମ୍ବର। 83 ନମ୍ବର ରଖିଲା। ତାହେଲେ ସେ କହିଛି କ'ଣ ନା ଗୌତମ ଯେତିକି ନମ୍ବର ରଖିଥିଲା ତାଠାରୁ 18 ନମ୍ବର ଅଧିକ ହେଉଛି ଏଇ 83ଟା। ଋତୁରାଜ ଯେଟା ଗୌତମ ଠାରୁ 18 ନମ୍ବର ଅଧିକ ରଖିଛି। ତାହେଲେ ଗୌତମ ଋତୁରାଜ ଠାରୁ ଲେଖିବ କେତେ ନମ୍ବର କମ୍ ରଖିଛି? 18 ନମ୍ବର କମ୍ ରଖିଛି। 18 ନମ୍ବର ଦେଖ ଏଠି କମ୍ ରଖିଛି। ବହିରେ ତୁମର ଅଧିକ ଦେଇଛି। କିଏ ରଖିଛି ଅଧିକ ନା ଋତୁରାଜ ରଖିଛି ଅଧିକ। ତାହେଲେ ଋତୁରାଜ ଠାରୁ କମ୍ ରଖିଛି ଗୌତମ। ମୁଁ ଲେଖିଲି ଏଠି କ'ଣ ଗୌତମ କମ୍ ରଖିଛି। କେତେ କମ୍ ରଖିଛି ନା 18 ନମ୍ବର କମ୍ ରଖିଛି। ତାହେଲେ କେମିତି ଜାଣିବା କେତେ ନମ୍ବର ରଖିଲା ନା 83 ଫେଡ଼ାଣ 18। ତାହେଲେ କେତେ ହେଲା? 83ରୁ 18 ଆମେ ଫେଡ଼ିବା, 3ରୁ 8 ଯିବନି, ଏଠୁ ଆଣିଲା 1 10, ଏଠି ହେଲା 13, 13ରୁ 8 ଗଲେ ରହିଲା 5, ଏଠି 1 10 ନେଇଥିଲା, ଏଠି ରହିଲା ଆଉ 7, 7ରୁ 1 ଗଲେ 6, 65 ନମ୍ବର। ତାହେଲେ ଆମେ କ'ଣ ଜାଣିଲେ ନା ଏଠି ଗୌତମ କେତେ ନମ୍ବର ରଖିଲା ନା ଅତଏବ ଗୌତମ 65 ନମ୍ବର ରଖିଛି ନା ନାଇଁ କି? ତାହେଲେ ଆମେ ବର୍ତ୍ତମାନ ଦେଖିବା 18 ନମ୍ବର। 18 ନମ୍ବର ଦେଇଛି କ'ଣ? ଗୋଟିଏ ଝୁଡ଼ିରେ ଯେତିକି କମଳା ଥିଲା ସେଓ ତା ଅପେକ୍ଷା 11ଟି ଅଧିକ ଥିଲା। ଯଦି ସେଓ 40ଟି ଥାଏ ତେବେ ଝୁଡ଼ିରେ ମୋଟ କେତୋଟି ଫଳ ଥିଲା? ତାହେଲେ ଝୁଡ଼ିରେ ସେଓ ଥିଲା, ଝୁଡ଼ିରେ ସେଓ ଥିଲା କେତୋଟି ନା 40ଟି। ସେ କହିଛି କ'ଣ ଯେତିକି କମଳା ଥିଲା ତା ଅପେକ୍ଷା 11ଟି ସେଓ ଅଧିକ ଥିଲା। ତାହେଲେ ସେଓ 11ଟା ଅଧିକ ରହିକିରି ହେଉଛି 40ଟା। ଯଦି 11ଟା କମିଯାଏ ଯେତିକି ହେବ ସେଇଟା ହେଲା କମଳା ସଂଖ୍ୟା। ତାହେଲେ ଆମେ ଲେଖିବା କ'ଣ? କମଳା ଠାରୁ ସେଓ ଅଧିକ କେତେ? 11ଟି। ତାହେଲେ କମଳା ସଂଖ୍ୟା ସମାନ ଆମେ ଜାଣିବା କେମିତି ନା କମଳା ସଂଖ୍ୟା କ'ଣ କରିବା ନା ଏଠି ରହିଲା 40 ଫେଡ଼ାଣ 11 ସମାନେ ଏଠି 10ରୁ 0ରୁ 1 ଯିବନି, ଏଠି ହେଲା 10 10, 10ରୁ 1 ଗଲେ ରହିଲା 9, 3ରୁ 1 ଗଲେ 2। ତାହେଲେ ହେଲା କମଳା ସଂଖ୍ୟା କେତେ? 29। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ସେ କହିଛି କ'ଣ ନା ଝୁଡ଼ିରେ ମୋଟ କେତୋଟି ଫଳ ଥିଲା? ତାହେଲେ 29 ଯୁକ୍ତ ଏଠି କ'ଣ ଅଛି ସେଓ କେତେ ଥିଲା ନା 40ଟି, ମିଶାଇ ଦେଲେ କେତେ ହେଲା ନା 9ରେ 0 ମିଶିଲେ ରହିଲା 9, 4ରେ 2 ମିଶିଲେ ରହିଲା 6, 69ଟି। ଅତଏବ କ'ଣ ଲେଖିବ ନା ଝୁଡ଼ିରେ ମୋଟ କେତୋଟି ଫଳ ଥିଲା ନା ଝୁଡ଼ିରେ ମୋଟରେ 69ଟି ଫଳ ଥିଲା। ତାହେଲେ ଆମର 18 ନମ୍ବର ସରିଲା, ଆମେ ଯିବା 19 ନମ୍ବରକୁ। 19 ନମ୍ବର ଅଛି କ'ଣ? ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା। ଶ୍ରୀନିବାସ ଯଦି 12 ଫୁଟ ଡେଇଁଥାଏ, ତେବେ ଶିବବ୍ରତ କେତେ ଫୁଟ ଡେଇଁଲା? ଦେଇଛି କ'ଣ ନା ଶ୍ରୀନିବାସ କେତେ ଡେଇଁଛି? 12 ଫୁଟ ଡେଇଁଛି। ଶ୍ରୀନିବାସ ଡେଇଁଲା 12 ଫୁଟ। ତାହେଲେ ସେ କହିଛି କ'ଣ? ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା। ଶ୍ରୀନିବାସ ଶିବବ୍ରତ ଅପେକ୍ଷା ଅଧିକ ଡେଇଁଲା, ଅଧିକ ଡେଇଁଲା 5 ଫୁଟ ନା ନାଇଁ କି? 5 ଫୁଟ। ତାହେଲେ ସେ କହିଛି କ'ଣ ନା ଶ୍ରୀନିବାସ ତାହେଲେ କେତେ ଡେଇଁଲା ଆମେ ଜାଣିବା କେମିତି? ନା ଶ୍ରୀନିବାସ ଡେଇଁଛି 12 ଫୁଟ, ଶିବବ୍ରତ ଡେଇଁଛି କେତେ? ନା ଏଇଟା ହେଉଛି 12 ଫୁଟଟା ଶିବବ୍ରତ ଡେଇଁଥିବା ଠାରୁ 5 ଫୁଟ ଅଧିକ। ତାହେଲେ ଆଜିରୁ 5 ଫେଡ଼ିଦେଲେ ଶିବବ୍ରତ କେତେ ଡେଇଁଛି ଆମେ ଧରିପାରିବା। ତାହେଲେ ଶିବବ୍ରତ ଡେଇଁଲା କେମିତି ଜାଣିବା? ଶିବବ୍ରତ ଡେଇଁଲା କେତେ ନା 12 ଫେଡ଼ାଣ 5 ସମାନ କେତେ ନା 7 ଫୁଟ। ତାହେଲେ ଶିବବ୍ରତ କେତେ ଫୁଟ ଡେଇଁଲା ନା ଅତଏବ ଶିବବ୍ରତ 7 ଫୁଟ ଡେଇଁଲା। ତାହେଲେ ଆମେ ଦେଖିବା 20 ନମ୍ବର। 20 ନମ୍ବର ଅଛି କ'ଣ? ସତ୍ୟଜିତ ଓ ସଞ୍ଜୀବ କାଗଜରେ 35ଟି ଡଙ୍ଗା ତିଆରି କଲେ। ଯଦି ସଞ୍ଜୀବ 18ଟି ଡଙ୍ଗା ତିଆରି କରିଥାଏ, ତେବେ ସତ୍ୟଜିତ କେତୋଟି? ତାହେଲେ ଦୁହେଁ ମିଶି ତିଆରି କରିଛନ୍ତି। ସତ୍ୟବ୍ରତ, ସତ୍ୟଜିତ ଓ ସଞ୍ଜୀବ ମିଶି ତିଆରି କଲେ କେତେଟା ଡଙ୍ଗା? ନା ତିଆରି କଲେ 35ଟି ଡଙ୍ଗା, 35ଟି ଡଙ୍ଗା। ତାହେଲେ ସେଠି କହିଛି କ'ଣ ନା ସଞ୍ଜୀବ 18ଟି ଡଙ୍ଗା ତିଆରି କରିଛି। ସଞ୍ଜୀବ ଏକା 18ଟି ଡଙ୍ଗା ତିଆରି କରିଛି। ତାହେଲେ ସଞ୍ଜୀବ ଯଦି ଏକା ତିଆରି କରିଛି 18ଟି ଡଙ୍ଗା, ତାହେଲେ ସତ୍ୟଜିତ କେତେଟା କରିଛି ନା 35 ଫେଡ଼ାଣ 18। ତାହେଲେ କେତେ ହେବ ନା 5ରୁ 8 ଯିବନି, ଏଠି ହେଲା ସେଠି ହେଲା 15, 15ରୁ 8 ଗଲେ ରହିଲା 7, ଏଠି 2ରୁ 1 ଗଲେ ରହିଲା 1। ତାହେଲେ ସଞ୍ଜୀବ ଏକା 18ଟି ଡଙ୍ଗା ତିଆରି କରିଥିଲା, ସତ୍ୟଜିତ କେତେ ତିଆରି କରିଛି ନା ଅତଏବ ସତ୍ୟଜିତ କେତେଟି ଡଙ୍ଗା ତିଆରି କରିଛି? 17ଟି ଡଙ୍ଗା ତିଆରି କରିଛି। ତାହେଲେ ଆମେ ଦେଖିଲେ 20 ନମ୍ବର। 21 ନମ୍ବର ସେମିତି ଦେଖିବା। 21 ନମ୍ବର ଅଛି, ପ୍ରଭାତ ଦିନକୁ 7 ଘଣ୍ଟା ଶୁଏ। ପ୍ରଭାତ ଦିନକୁ ଶୁଏ 7 ଘଣ୍ଟା। ତାହେଲେ ପ୍ରତାପ ତା ଅପେକ୍ଷା 2 ଘଣ୍ଟା କମ୍ ଶୁଏ। ପ୍ରତାପ ତା ଅପେକ୍ଷା କମ୍ ଶୁଏ କେତେ? 2 ଘଣ୍ଟା।
ତାହେଲେ ସେ କହିଛି କ'ଣ ନା ପ୍ରତାପ ଦିନକୁ କେତେ ସମୟ ଶୁଏ ନା 7 ଫେଡ଼ାଣ 2 ସମାନ ହେଲା 5 ଘଣ୍ଟା। ଅତଏବ ପ୍ରତାପ ଦିନକୁ 5 ଘଣ୍ଟା ଶୁଏ। ତାହେଲେ ବର୍ତ୍ତମାନ ଆମର 21 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ଆମେ ଦେଖିଲେ ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଲେଖିଲେ, ଭଲସେ ତାକୁ ଦେଖିବା ଆଉ ଲେଖିବା ଅଭ୍ୟାସ କରିଛ। ତାହେଲେ ଆମେ ଆଜି କଷିବା 22 ନମ୍ବର। ତାହେଲେ 22 ନମ୍ବର ପ୍ରଶ୍ନ ଅଛି କ'ଣ? 13ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 20ରୁ କେତେ ଅଧିକ? ତାହେଲେ ଆମେ ଜାଣିଛେ 13ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେବ? ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ମୁଁ କହିଥିଲି କ'ଣ, ଯେତେବେଳେ ପଢ଼େଇଥିଲି ପ୍ରଥମେ କହିଥିଲି ସେଇ ସଂଖ୍ୟାର 2 ଗୁଣ ହେବ। ତାହେଲେ 13ର 2 ଗୁଣ କେତେ ହେବ ନା 13 ଗୁଣନ 2 ସମାନ ହେଲା 26। ତାହେଲେ ସେ କହିଛି 26 20ରୁ କେତେ ଅଧିକ ନା 26 ଫେଡ଼ାଣ 20 ସମାନ ହେଲା 6। ଅତଏବ 26 ସଂଖ୍ୟାଟି 20 ଠାରୁ କେତେ ଅଧିକ? 6 ଅଧିକ। ତାହେଲେ ଆମେ ଦେଖିବା 23 ନମ୍ବର। 35ରେ କେତେ ମିଶାଇଲେ 70ରୁ 13 କମ୍ ସହ ସମାନ ହେବ? ତାହେଲେ 70ରୁ 13 କମ୍ କେତେ ହେଉଛି ଆଗ ଦେଖିବା। 70 ଫେଡ଼ାଣ 13 ସମାନ ଏଠି 0ରୁ 3 ଯିବନି, ଏଠି ହେଲା ସେଠି ହେଲା 10, 10ରୁ 3 ଗଲେ 7, ଏଠି 1 ଦଶ ନେଇଥିଲା, ଏଠି ରହିଲା 6, 6ରୁ 1 ଗଲେ 5, 57। ତାହେଲେ କହିଛି 35ରେ କେତେ ମିଶାଇଲେ 57 ହେବ ନା 57 ଫେଡ଼ାଣ 35। ତାହେଲେ କେତେ ହେଲା ନା 7ରୁ 5 ଗଲେ 2, 5ରୁ 3 ଗଲେ 2। ଅତଏବ କ'ଣ ଲେଖା ନା 35ରେ 22 ମିଶାଇଲେ 57 ହେବ। ତାହେଲେ ଆମେ ଦେଖିଲେ, ବର୍ତ୍ତମାନ ଆକୁ କଷିବା। 24 ନମ୍ବରକୁ ଯିବା। 24 ନମ୍ବରରେ ଅଛି କ'ଣ? 64ରୁ କେତେ ବିୟୋଗ କଲେ 30ରୁ 13 ଅଧିକ ସହ ସମାନ ହେବ? 30ରୁ 13 ଅଧିକ, ତାହେଲେ କ'ଣ କରିବା ନା ମିଶାଇବା। 30ରୁ 13 ଅଧିକ ସମାନ କେତେ ହେଲା ନା 0ରେ 3 ମିଶିଲେ 3, 3ରେ 1 ମିଶିଲେ 4, 43। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 64ରୁ କେତେ ବିୟୋଗ କଲେ 43 ହେବ ଆମେ କେମିତି ଜାଣିବା ନା 64 ଫେଡ଼ାଣ 43। ତାହେଲେ କେତେ? 4ରୁ 3 ଗଲେ 1, ଏଠି 6ରୁ 4 ଗଲେ 2। ତାହେଲେ ଆମେ ଦେଖିଲେ କେତେ ନା 64ରୁ ଲେଖିବା, ଅତଏବ 64ରୁ 21 ବିୟୋଗ କଲେ 43 ହେବ। ତାହେଲେ ଆମେ ଦେଖିଲେ ତାହେଲେ 24 ନମ୍ବର। 25 ନମ୍ବର ଦେଖିବା। 25 ନମ୍ବରରେ କ'ଣ ଅଛି? କେଉଁ ସଂଖ୍ୟାରେ 4 ଯୋଗ କଲେ 30ର ପୂର୍ବବର୍ତ୍ତୀ ସଂଖ୍ୟା ହେବ? ଲେଖିବା ତାହେଲେ 30ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 30ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 30 ଫେଡ଼ାଣ 1 ମାନେ ହେଲା 29। ତାହେଲେ ସେ କହିଛି କ'ଣ ନା କେଉଁ ସଂଖ୍ୟାରେ 4 ଯୋଗ କଲେ 29 ହେବ? ତାହେଲେ 29 ଫେଡ଼ାଣ 4 ସମାନ ହେଲା 9ରୁ 4 ଗଲେ 5, 2 କି 2 ରହିଲା। ଅତଏବ କ'ଣ ଲେଖିବା ନା 25ରେ 4 ଯୋଗ କଲେ 29 ହେବ। ତାହେଲେ ବୁଝିହେଲା ଆମର 25 ନମ୍ବର ଯେ ଆମେ କଷିଲେ। ଦେଖିବା 26 ନମ୍ବର। 26 ନମ୍ବରରେ କ'ଣ ଅଛି? 26 ନମ୍ବରରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ହେବ? ତାହେଲେ 20ର ପରବର୍ତ୍ତୀ ସଂଖ୍ୟା କେତେ ଆମେ ଲେଖିବା ଆଗ। 20ର ପରବର୍ତ୍ତୀ ସଂଖ୍ୟା ମାନେ 20 ମିଶାଣ 1 ସମାନ ହେଲା 21। ତାହେଲେ ସେ କହିଛି କ'ଣ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ। ତାହେଲେ ଆମେ ଲେଖିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ କେତେ ହେବ ନା ବୃହତ୍ତମ ସଂଖ୍ୟା ହେଲା 9। ତାହେଲେ ସେ କହିଛି କ'ଣ ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ହେବ? 9ରେ କେତେ ଯୋଗ କଲେ 21 ହେବ ନା 21 ଫେଡ଼ାଣ 9। ତାହେଲେ କ'ଣ ହେବ ନା 1ରୁ 9 ଯିବନି, ଏଠୁ ଆଣିଲା 1 10, ଏଠି ହେଲା 11, 11ରୁ 9 ଗଲେ 2, 1 1କୁ 1 ରହିଲା ଏଠି। ତାହେଲେ ଏଠି ହେଲା କେତେ? 12। ତାହେଲେ ଲେଖିବା କ'ଣ ନା 9ରେ, ଅତଏବ 9ରେ 12 ଯୋଗ କଲେ 21 ହେବ। ତାହେଲେ 27 ନମ୍ବର ଦେଖିବା। 27 ନମ୍ବର ଅଛି ରାମ ଓ ତା ବାପାଙ୍କ ବୟସ ମିଶି 54 ବର୍ଷ। ଲେଖିଦେବା ରାମ ଓ ତା ବାପାଙ୍କ ବୟସ ମିଶି କେତେ ନା 54 ବର୍ଷ। ତାପରେ କହିଛି କ'ଣ? ରାମର ବୟସ 17 ବର୍ଷ ହେଲେ ବାପାଙ୍କର ବୟସ କେତେ? ତାହେଲେ ଲେଖିବା ଏଠି ରାମର ବୟସ ହେଲା 17 ବର୍ଷ। ରାମର ବୟସ ଯଦି 17 ବର୍ଷ ହେଲା, ତା ବାପାଙ୍କର ବୟସ କେତେ ଆମେ କେମିତି ଜାଣିବା ନା 54, 2 ଜଣ ଯାକ ମିଶିକିରି ହେଉଛି 54 ବର୍ଷ। ଜଣଙ୍କର ହେଲା 17 ବର୍ଷ, ଆଉ ଜଣଙ୍କର କେତେ ହେବ ନା 54 ଫେଡ଼ାଣ 17। ତାହେଲେ କ'ଣ କରିବା ନା 4ରୁ 7 ଯିବନି, ଏଠୁ ଆଣିଲା 1 10, ଏଠି ହେଲା 14, 14ରୁ 7 ଗଲେ ରହିଲା 7, ଏଠି 4ରୁ 1 ଗଲେ 3, 37 ବର୍ଷ। ତାହେଲେ ତା ବାପାଙ୍କର ବୟସ କେତେ ହେବ? ଅତଏବ ବାପାଙ୍କର ବୟସ 37 ବର୍ଷ ହେବ। ତାହେଲେ ବୁଝିଲା। ବର୍ତ୍ତମାନ ଆମେ ଦେଖିଲେ 27 ନମ୍ବର, 28 ନମ୍ବରକୁ ଯିବା। 28 ନମ୍ବର କହିଛି କ'ଣ ନା 27ରୁ 3କୁ କେତେ ଥର ବିୟୋଗ କଲେ ବିୟୋଗ ଫଳ 9 ହେବ? 27ରୁ 3କୁ କେତେ ଥର ବିୟୋଗ କଲେ? ଆମେ 27ରୁ 3 ବିୟୋଗ କଲେ ହେଲା 24, 24ରୁ ପୁଣି 3 ବିୟୋଗ କଲେ ହେଲା କେତେ ନା 21, 21ରୁ ପୁଣି 3 ବିୟୋଗ କଲେ ହେବ କେତେ ନା 18। ପୁଣି ଆସିବା 18ରୁ 3 ବିୟୋଗ କରିବା, 18ରୁ 3 ବିୟୋଗ କରିବା ହେଲା କେତେ ନା 15, 15ରୁ ପୁଣି 3 ବିୟୋଗ କରିବା ହେଲା କେତେ ନା 12, 12ରୁ ପୁଣି 3 ବିୟୋଗ କରିବା ହେଲା 9, 9 ହେବ ସେ କହିଛି। ତାହେଲେ ଆମେ କେତେଟା 3 ବିୟୋଗ କଲେ ଏଠି ତାହେଲେ ଗଣିବା କେତେଟା ହେଲା ନା 1, ଏଠି ହେଲା 2, ଏଠି ହେଲା 3, ଏଠି ହେଲା 4, ଏଠି ହେଲା 5, ଏଠି ହେଲା 6। ତାହେଲେ କେତେଟା ହେଲା? 6ଟା 3 ବିୟୋଗ କଲେ ଆମେ। ତାହେଲେ କ'ଣ ଲେଖିବା ଉତ୍ତର ନା ଅତଏବ 27ରୁ 3କୁ 6 ଥର ବିୟୋଗ କଲେ ବିୟୋଗ ଫଳ 9 ହେବ। ବିୟୋଗ ଫଳ 9 ହେବ। ତାହେଲେ ବର୍ତ୍ତମାନ ଆମେ ଯିବା 29 ନମ୍ବର। 29 ନମ୍ବରରେ ଅଛି କ'ଣ ନା 35 ଫେଡ଼ାଣ 7 ଫେଡ଼ାଣ 7 ଫେଡ଼ାଣ 7 ସମାନ କେତେ? ତାହେଲେ ଏଠି କେତେ ହେବ ଆମେ ଦେଖିବା। 35ରୁ 7 ଗଲେ କେତେ ରହିଲା ନା 28 ଫେଡ଼ାଣ 7 ଫେଡ଼ାଣ 7। ତାହେଲେ 28ରୁ 7 ଗଲେ କେତେ ରହିଲା? 28ରୁ 7 ଗଲେ, 8ରୁ 7 ଗଲେ 1, 21 ଫେଡ଼ାଣ 7, 21ରୁ 7 ଗଲେ କେତେ ରହିଲା? 14। ତାହେଲେ ଆମେ ଏଠି କେତେ ପାଇଲେ? ଆମର ଉତ୍ତର ହେବ 14। ବୁଝିଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା 30 ନମ୍ବର।
ଗୋଟିଏ ପୋଖରୀରେ 41ଟି ଫୁଲ ଫୁଟିଥିଲା, ମାଳି 32ଟି ଫୁଲ ତୋଳି ଆଣିଲା। ପୋଖରୀରେ ଆଉ କେତୋଟି ଫୁଲ ରହିଲା? ତାହେଲେ ପୋଖରୀରେ ଫୁଲ ଫୁଟିଥିଲା, ଲେଖିବା, ପୋଖରୀରେ ଫୁଲ ଫୁଟିଥିଲା କେତେ ଫୁଟିଥିଲା ନା 41ଟା। ମାଳି ତୋଳି ଆଣିଲା କେତେଟା ନା 32ଟା। ଆଉ କେତେ ରହିଲା ତାହେଲେ କେମିତି ଜାଣିବା ନା 41ରୁ 32କୁ ଆମେ ଫେଡ଼ିଦେବା, କେତେ ରହିଲା ନା ଏଠି 1ରୁ 2 ଯିବନି, ଏଠୁ ହେଲା 1 10, ଏଠି ହେଲା 11, 11ରୁ 2 ଗଲେ 9, ଏଠି 3ରୁ 3 ଗଲେ ରହିଲା 0। ଆଉ ବାଁ ପଟରେ ଆମେ 0 ଦେବା କିଛି ଆବଶ୍ୟକ ନାହିଁ। ତାହେଲେ କେତେଟା ଫୁଲ ରହିଲା? ଅତଏବ ପୋଖରୀରେ ଆଉ କେତେଟା ଫୁଲ ରହିଲା ନା 9ଟି ଫୁଲ ରହିଲା, 9ଟି ଫୁଲ ରହିଲା। ତାହେଲେ ବର୍ତ୍ତମାନ ଆମର 30 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ଆମେ ଯେତିକି ପାଠ ପଢ଼ିଲେ ତାକୁ ଭଲସେ କଷିବା, ଅଭ୍ୟାସ କରିବା ଆଉ ମନେ ରଖିବା। ତାପରେ ଆସନ୍ତା କ୍ଲାସରେ ଆମେ ନୂଆ ପାଠ ପଢ଼ିବା। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ।